হেডের জরিয়া কমেন্ট্রি বক্স পাখাপাখি অঞ্চল থেকে বল বাড়াই গেল। আবার দেখবার যে কোনো কিছু করতে পারবে জার্সি নম্বর 2, লেকিন আবার বলকে কেবল আউট অফ
କମଣ୍ଡରେ ଫୁଟବଲ ଟୁନାମେଣ୍ଟ ଉଦଯାପିତ, କୁସୁମୁଣ୍ଡିକୁ ହରାଇ କାଲ୍ଟା ଚମ୍ପିଅନ। ସୁନ୍ଦରଗଡ଼ଜିଲ୍ଲା କୋଇଡ଼ା ବ୍ଲକ କମଣ୍ଡଠାରେ ଚାଲିଥିବା ଫୁଟବଲ ଟୁନାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। କମଣ୍ଡ ସାଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଖେଳରେ ନାମୀ ତାଲିକା ଖଚିତ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ କୁସୁମୁଣ୍ଡି ସହିତ କାଲ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 1-0 ଗୋଲରେ କାଲ୍ଟା ବିଜୟୀ ହୋଇଥିଲା। ଏକ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ କମଣ୍ଡ ରୁଙ୍ଗଟା ପ୍ଲାଣ୍ଟ ହେଡ୍ ଆଲୋକ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ମୁଖ୍ୟ ବକ୍ତା ଭାବେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଅନ୍ୟ ଅତିଥି ଭାବେ ସମାଜସେବୀ ସନାତନ ଘଣା, ଯୋଗେଶ୍ୱର ନାୟକ, ହୃଷିକେଶ ଦେହୁରୀ, ପି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ କମଣ୍ଡ ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ ବଡ଼ ଫୁଟବଲ ଟୁନାମେଣ୍ଟ ହେବା ଗୌରବର କଥା। ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅତିଥିମାନେ ବିଜେତା ଦଳକୁ 20,000 ଟଙ୍କା ସମେତ ଟ୍ରଫି ଓ ଉପବିଜେତା ଦଳକୁ 15,000 ଟ୍ରଫି ପ୍ରଦାନ କରିଥିଲେ। ସେହିପରି best team, best goalkeeper, best ପ୍ଲେୟାରମାନଙ୍କୁ ପୁରସ୍କୃତ କରାଯାଇଥିଲା। କମଣ୍ଡ ସାଇ ସ୍ପୋର୍ଟିଂ କ୍ଲବର ଶିବଚରଣ ନାୟକ, ମିତ୍ରମଣି ପାତ୍ର, କବି ନାୟକ, ରଞ୍ଜନ ନାୟକ, ତାରାକାନ୍ତ ନାୟକ, ପ୍ରଶାନ୍ତ ନାୟକ, ଅମିତ ପାତ୍ର, ସାଧୁ ମହାକୁଡ଼, ପିଙ୍କୁ ପାତ୍ର, ଅଶୋକ ଘଣା, ପ୍ରହ୍ଲାଦ ଦେହୁରୀ, ବିଦ୍ୟା ପାତ୍ର, ସୁଧୀର ନାୟକ, ଯୋଗେଶ୍ୱର ନାୟକ, ସମାଜସେବୀ ସନାତନ ଘଣାଙ୍କ କମଣ୍ଡ ସାଇ ସ୍ପୋର୍ଟିଂ କ୍ଲବ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। 1000ରୁ ଉର୍ଦ୍ଧ୍ୱ ଦର୍ଶକ ଏହି ଖେଳକୁ ଉପଭୋଗ କରିଥିଲେ। ଶେଷରେ କୋଇଡ଼ା ଅଞ୍ଚଳରେ ଅଧିକ ଶୀତ ହେଉଥିବାରୁ କମଣ୍ଡ ସାଇ ସ୍ପୋର୍ଟିଂ କ୍ଲବ ତରଫରୁ ଗରିବ ବୃଦ୍ଧା ବୃଦ୍ଧିମାନଙ୍କୁ କମଳ ବଣ୍ଟନ କରାଯାଇଥିଲା। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସାଇଟ୍ ଟିଭି।
ସନାତନ ଘଣା।
ଏ ଖେଳ କେବେଠାରୁ ହେଲାଣି, କାହିଁକି ହେଉଛି?
ଏ ଖେଳ ବହୁତ ବର୍ଷ ହେଲାଣି ହେଇ ଆସୁଥିଲା। 2-3 ବର୍ଷ ହେଲା କରୋନା ସକାଶେ ଖେଳ ବନ୍ଦ ଥିଲା। ପୁଣି ଏ ବର୍ଷ କରୋନା କୋହଳ ହେବାରୁ ପୁଣି ଖେଳ ଚାଲି ରହିଛି।
ଖେଳ କରିବାର ତାତ୍ପର୍ଯ୍ୟ କ'ଣ?
ଖେଳ କରିବା ତାତ୍ପର୍ଯ୍ୟ ଏଇଆ କି କରୋନା ସକାଶେ ଯେଉଁ ଭେଟଘାଟ ବି ହେଇପାରୁନଥିଲୁ, ଇଏ ଆଖପାଖ ଅଞ୍ଚଳରେ ସମସ୍ତେ ରହି ଏ ଖେଳକୁ ଉପଭୋଗ କରୁଛନ୍ତି। ଆମେ ଏକତ୍ରିତ ହୋଇ ସମସ୍ତଙ୍କ ସହିତ ଭାଇଚାରା ବାଣ୍ଟିବା ପାଇଁ କିମ୍ବା ଭାଇଚାରା ଆମେ ସମ୍ପର୍କ ରଖିବା ପାଇଁ ଏ ଖେଳଟି କରାହେଇଛି।
ଏ ଖେଳ ସବୁଦିନ ଚାଲିବ ନା ବନ୍ଦ ହେଇଯିବ ନା କ'ଣ?
ଏ ଖେଳ ସବୁ ବର୍ଷ ଚାଲି ରହିବ। ତାକୁ ସାହାଯ୍ୟ କରିବେ ଆମର ସାଇ ସ୍ପୋର୍ଟିଂ କ୍ଲବର ସମସ୍ତ ମେମ୍ବର ବୃନ୍ଦ ଏବଂ ଗ୍ରାମବାସୀ।